ମାନନୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ଯେଉଁ ଐତିହାସିକ ବଜେଟ୍ ଆଗତ କରିଛନ୍ତି, ତାହିଁରେ ଗୁଡ଼ାଏ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଛି ଯେ ପ୍ରଥମ କରି କୃଷକମାନଙ୍କ ପାଇଁ କିଛି ଗୋଟେ ଯୋଜନା କରାଯାଉଛି। ଏହି ବଜେଟ୍ରେ 80 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଟନ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ପ୍ରଥମ କରି ସାରା ଭାରତବର୍ଷରେ ଏକକାଳୀନ ଶିକ୍ଷା ବ୍ୟବସ୍ଥାକୁ ଉତ୍ସାହିତ କରିବା ପାଇଁ ବଜେଟ୍ରେ ସ୍ଥାନ ପାଇଛି। କିନ୍ତୁ ବେକାରୀ ସମସ୍ୟା ଉପରେ କେମିତି ସମାଧାନ ହୋଇପାରିବ, ତା ଉପରେ ବଜେଟ୍ରେ କିଛି ନାହିଁ। ମହିଳା ସଶକ୍ତିକରଣ ପାଇଁ କ'ଣ କରାଯାଇପାରିବ, ତା ଉପରେ ବଜେଟ୍ରେ କିଛି ନାହିଁ। କେବଳ ଚାଷୀମାନଙ୍କୁ ଉତ୍ସାହିତ କଲା ଭଳି ବଜେଟ୍ରେ ସ୍ଥାନ ପାଇଛି ଏବଂ 80 ଲକ୍ଷ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବାର ଥିଲା, ତାକୁ ଆଉ ଟିକେ ଅଧିକ କରିଥିଲେ ଆଉ ଟିକେ ଭଲ ହୋଇଥାନ୍ତା।
ନିଶ୍ଚିତ ଭାବେ ଏଇ ବଜେଟ୍ ଗୋଟେ ସ୍ୱାଗତ ଯୋଗ୍ୟ ବଜେଟ୍। ବିଶ୍ୱର ମହାମାରୀ ସମୟରେ ମଧ୍ୟ ଅତି ସୁନ୍ଦର ଭାବେ ଭାରତ ସରକାର ବଜେଟ୍ ପରିବେଷଣ କରିଛନ୍ତି। ଏଇ ବଜେଟ୍ରେ ସବୁ ଦିଗକୁ ଧ୍ୟାନ ଦିଆଯାଇଛି। ଚାଷୀମାନଙ୍କ ଆନ୍ଦୋଳନ ପରେ ଚାଷୀ, କ୍ଷୁଦ୍ର ଚାଷୀ, ବୃହତ ଚାଷୀ, ମଧ୍ୟମ ଧରଣର ଚାଷୀ ସମସ୍ତଙ୍କ ପ୍ରତି ଏଥିରେ ଧ୍ୟାନ ଦିଆଯାଇଛି ଏବଂ ଏ ଯେଉଁ ନିଯୁକ୍ତି କ୍ଷେତ୍ର କେମିତି ବଢ଼ାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦିଆଯାଇଛି। ଓଭରାଲ୍ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବଜେଟ୍ ଗୋଟେ ସଫଳ ବଜେଟ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।